ଲିପି।
ତମେ?
ହଁ, ମୁଁ।
ଏଇ 3 ମାସ ହବ ତମେ ଥିଲ କୋଉଠି?
ମୁଁ ତୁମକୁ ସବୁ କହିବି, ଆଗେ ମତେ କୁହ, ଏଠି ମତେ ଆଜି ପୋଲିସ ଖୋଜୁଥିଲା କି?
ପୋଲିସ?
ହଁ।
କାଇଁ ନା ତ।
ପୋଲିସ ଖୋଜିନି?
ନା, ପୋଲିସ ତମକୁ ଖୋଜିବ କାହିଁକି? ତମେ କଣ କରିଛ?
ଯାଉ ଭଗବାନ, ମଣିଷ ବଞ୍ଚିଗଲା। ମୁଁ ଗାଁରେ ଗୋଟେ ମଣିଷ ମର୍ଡର କରିଦେଇଛି।
ତମେ ମର୍ଡର କରିଛ?
ହଁ, କେବଳ ତୁମରି ପାଇଁ।
ମୋ ପାଇଁ?
ଆରେ, ତୁମକୁ ପାଇବାର ଇଚ୍ଛା ମୋ ଭିତରେ ଏତେ ବଢି ଯାଇଥିଲା ଯେ ମୁଁ ଏ ବିବାହର ପ୍ରସ୍ତାବଟା ଭାଇଙ୍କ ହାତରେ ଦେଲି। ଭାଇ ମୋ ପାଖରେ ପୁରା ରାଜି ହେଲେନି। ତେଣୁ ତୁମ ପାଇବାର ଲୋଭଟା ମୋ ଭିତରେ ଏତେ ବଢି ଯାଇଥିଲା, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ପାଖରେ ଗୋଟେ ଠେଙ୍ଗା ପଡ଼ିଥିଲା, ପିଟି ଦେଲି ପାରେ, ଏକା ପାରେ ଭାଇ ମରିଗଲେ।
ହେ ଭଗବାନ!
ସେଇ ଦିନଠୁ 3 ମାସ ହବ ପୋଲିସ ଭୟରେ ବାହାରେ ଲୁଚି ଲୁଚି ମୁଁ ବୁଲୁଥିଲି। ଆଜି ସମୟ ସୁବିଧା ଦେଖି ମୁଁ ଖସି ପଳେଇ ଆସିଛି।
ମୁଁ ବୁଝୁଛି ତମେ ଗୋଟେ ସମସ୍ୟାରେ ପଡିଯାଇଛ, ହେଲେ ଏଠି ମୋର ବି ସମସ୍ୟା ମଧ୍ୟ କମ ନୁହେଁ।
ତୁମର କଣ ହେଲା? ତୁମେ କଣ ଗୋଟେ ମଣିଷ ମର୍ଡର କରିଛ ନା କଣ?
ମୁଁ କାହିଁ କାହାକୁ ମର୍ଡର କରିବି?
ତେବେ?
ତମେ ତ ମୋ ପାଖରୁ 3 ମାସ ହେଲା ଗଲଣି।
ହଁ।
ତମେ ଚାଲିଯିବାର ଠିକ ପରଦିନ ବାପା ବୋଉ ଦି ଜଣ ଯାକ।
କଣ ହେଲା ତାଙ୍କର?
ଗୋଟେ ଆକ୍ସିଡେଣ୍ଟରେ ବାପା ବୋଉ ଦି ଜଣ ଯାକ ମରିଗଲେ। ବାପା ବୋଉ ଦି ଜଣ ଚାଲିଯିବା ପରେ ମୁଁ ଏକା ହେଇଯାଇଛି। ମୁଁ କଣ କରିବି ଚିନ୍ତା କରିପାରୁନି। ମୁଁ କେବଳ ତମକୁ ଅପେକ୍ଷା କରିଥିଲି। ଏବେ ତମେ କୁହ, ମୁଁ କଣ କରିବି? ଏତେ ବଡ ଘରଟା ଭିତରେ ମୁଁ ଏକୁଟିଆ ଚଳିବି କେମିତି?
ଲିପି, ଏଇ 2-3 ମାସ ଭିତରେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିବ।
ବାପା ବୋଉଙ୍କର ଦୂରଦୃଷ୍ଟି ପାଇଁ ସେ ସମସ୍ୟା ମୋ ପାଇଁ ହେଇନି।
ମାନେ?
ମତେ ଯେମିତି ଲାଗିଲା ସେମାନେ ହୁଏତ ଏମିତି ସବୁ ହବ ବୋଲି ଜାଣିଥିଲେ, ଆଉ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ କରିଦେଇ ଯାଇଥିଲେ।
କଣ?
ବାପା ବୋଉ ଦି ଜଣ ଯାକ LIC policy କରିଥିଲେ, ଆଉ ସେମାନେ ଚାଲିଯିବା ପରେ ମୁଁ 5 ଲକ୍ଷ ଟଙ୍କା ପାଇଗଲି।
5 ଲକ୍ଷ ଟଙ୍କା?
ଆଜି ମୋ ପାଖରେ ପଇସାର ଅଭାବ ନାହିଁ, ଆଉ ମୁଁ ଏବେ କୋଉ ପରିସ୍ଥିତିରେ ଅଛି ତମେ ତ ଜାଣିଛ।
ହଁ।
ମୁଁ ତମକୁ ବିବାହ କରିବି ଏକଥା ସାହି ପଡ଼ିଶା ବନ୍ଧୁ ବାନ୍ଧବ କେହି ବି ସମର୍ଥନ କରିବେନି। ବାପା ବୋଉ ଥିଲେ ହୁଏତ ଆମକୁ ପ୍ରୋଟେକ୍ସନ ଦେଇଥାନ୍ତେ। ମୁଁ ଏବେ କଣ କରିବି, ମତେ କେବଳ ସେ କଥା କହିଦିଅ।
ଲିପି, ତୁମ ମୋର ସବୁ କଥା ଶୁଣି ସାରିବା ପରେ ମୁଁ ଏବେ ଅନୁଭବ କରୁଛି ତୁମର ମତେ ବିବାହ କରିବାଟା ନିହାତି ଜରୁରୀ। ହେଲେ ତୁମର ସମସ୍ୟା, ମୋର ସମସ୍ୟା, ଏ ସମସ୍ୟା ଭିତରେ କଥାଟା କେମିତି କଣ ସମାଧାନ ହବ ମୁଁ ନିଜେ ବି ଚିନ୍ତା କରିପାରୁନି।
କିଛି ତ ପୁଣି ଗୋଟେ କରିବାକୁ ହବ।
ଏ ଲିପି।
କଣ?
ଚାଲ, ଆମେ ଓଡ଼ିଶା ଛାଡ଼ି ଓଡ଼ିଶା ବାହାରକୁ ସବୁଦିନ ପାଇଁ ପଳେଇବା।
ମାନେ?
ଆରେ, ତୁମ ପାଖରେ 5 ଲକ୍ଷ ଟଙ୍କା ଅଛି, ତା ଛଡ଼ା ମୋ ପାଖରେ ବି କିଛି ଟଙ୍କା ଅଛି। ଏଇ ଟଙ୍କାରେ ଓଡ଼ିଶା ବାହାରେ ଏଷ୍ଟାବ୍ଲିଶ ହେବାର ଆମର କିଛି ଅସୁବିଧା ହବନି।
ତା ମାନେ ଆମେ ସବୁଦିନ ପାଇଁ ଓଡ଼ିଶା ବାହାରେ ରହିଯିବା?
ହଁ। ଆରେ, ସମୟ ସୁବିଧା ଦେଖି ଏ କେସଟା ଲିଭିଗଲା ପରେ ଆମେ ପୁଣି ଓଡ଼ିଶା ଫେରି ଆସିବା।
କିନ୍ତୁ
ଦେଖ, ତୁମେ ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅ, ତୁମେ ତାହେଲେ ଏଇଠି ଥାଅ, ମୁଁ ସବୁଦିନ ପାଇଁ ଓଡ଼ିଶା ବାହାରକୁ ପଳେଇ ଯାଉଛି।
ମୁଁ ତମ ସାଙ୍ଗରେ ଯିବି।
ତାହେଲେ ତମେ ଗୋଟେ କାମ କର, 5 ଲକ୍ଷ ଟଙ୍କା ଆଉ କିଛି ଲୁଗାପଟା ଯୋଗାଡ଼ କର। ଆଜି ରାତାରାତି ଆମେ ଓଡ଼ିଶା ଛାଡ଼ି ଓଡ଼ିଶା ବାହାରକୁ ପଳେଇ ଯିବା। ଆସ ମୋ ସାଙ୍ଗରେ।
ନନା, ତମର ଆଉ ଏତେ ପରିଶ୍ରମ କରିବା ଦରକାର ନାହିଁ।
ମୁଁ ତ ମୋର ମା ପରିଶ୍ରମ କରୁଛି, ତମର କଣ ଅସୁବିଧା ହଉଛି?
ବୁଝୁଛି ନନା, ମୁଁ ସବୁ ବୁଝୁଛି। ତମେ ଯାହା କରୁଛ ସବୁ ମାମା ପାଇଁ। ହେଲେ ତା ପାଠ ପଢିବା ମୁଁ ଏବେ ବନ୍ଦ କରିଦେବି।
ମୋ ମାମାଟା ଭଲ ପାଠ ପଢୁଛି, କ୍ଲାସରେ ଫାଷ୍ଟ ହଉଛି। ଆମେ ତାରି ପାଠ ପଢାଟା ଆଗ ବନ୍ଦ କରିଦବା।
ହଁ, ତା ପାଠ ପଢିବା ଏବେ ବନ୍ଦ କରିଦିଅ।
ନାଇଁ।
12 ବର୍ଷ ହେଇଗଲା, ତା ବାପା ଗଲେ ଯେ ଗଲେ, ଆଉ ଘରେ ମୁହଁ ଦେଖିଲେନି କି ଘରକୁ ଫେରିଲେନି।
ସନେଇ ପୃଷ୍ଟିର ଧାର ଟଙ୍କା ସୁଝା ହବା ପାଇଁ ଜମି ବାଡ଼ି ତକ ବିକ୍ରି ହେଇଗଲା। ଶେଷରେ ସେ ଘର ଡିହଟା ବି ବିକ୍ରି ହେଇଗଲା।
ଆମ ମା ଝିଅ ଦିଟାକୁ ବଞ୍ଚେଇବା ପାଇଁ ତମେ ଗାଁ ଛାଡି ଏଠି ଘର ଭଡା ନେଇ ରହିଛ, ମୂଲ ଲାଗୁଛ, ମୋଟିଆ କାମ କରୁଛ।
ନିଜକୁ ବଞ୍ଚେଇବାକୁ, ତମ ମା ଝିଅଙ୍କୁ ବଞ୍ଚେଇବାକୁ ମୋ ପାଖରେ ଆଉ ଅନ୍ୟ ବାଟ କିଛି ନଥିଲା।
ବହୁତ ହେଇଗଲା, ଆଉ ନୁହେଁ। ଏଇ ବୟସରେ ତମର ଏତେ ପରିଶ୍ରମ ମୁଁ ଆଉ ସହିପାରିବିନି ନନା, ମୁଁ ଆଉ ସହିପାରିବିନି।
ତମେ କି କଥା କହୁଛ ମା? ମୋ ସ୍ତ୍ରୀ ମରିଯିବା ପରେ ଏଇ ପୁରନ୍ଦର ମୁହଁକୁ ଅନେଇ ମୁଁ ଆଉ ଦ୍ୱିତୀୟ ସଂସାର କରିନି। ସେଇଟା ତ ମୋ ସାଙ୍ଗରେ ବେଇମାନି କରି ଚାଲିଗଲା। ମୁଁ ଖାଲି ଯାହା ମାମା ମୁହଁକୁ ଯାଇ ବଞ୍ଚି ରହିଛି। ମତେ ବୋଝେ ଯେତେ କଷ୍ଟ ହଉଛି ହଉ, ମୁଁ ତାକୁ ପାଠ ପଢେଇବି। ହଁ ମା, ସେ ଯେତେ ପାଠ ପଢିବାକୁ ଚାହିଁବ ମୁଁ ତାକୁ ସେତେ ପାଠ ପଢେଇବି। ଯୋଉଦିନ ବି ହଉ ତା ବାପ ଏ ଘରକୁ ଫେରି ଆସି ଦେଖିବ, ଝିଅ ବୋଲି ସେ ଦିନେ ଯାହାକୁ ଘୃଣା କରୁଥିଲା, ତାର ସେଇ ଗୋଟିଏ ଝିଅ କେମିତି କୋଟିଏ ପୁଅର କାମ କରୁଛି। ସେ ପୁରନ୍ଦର ଫେରି ଆସିଲେ ମୁଁ ତା ମୁହଁରେ ଜବାବ ଦେବି।
ନନା, 12 ବର୍ଷ ହେଇଗଲା ସେ ଘର ଛାଡି ଚାଲି ଯାଇଛନ୍ତି। ସେ ଯାଉ ଫେରି ଆସିବେ ଏ କଥା ତମେ ଭାବି ପାରୁଛ କେମିତି?
ତାମାନେ ତମେ କଣ କହିବାକୁ ଚାହୁଁଛ ସାନ ବୋହୂ, ମୋ ପୁରନ୍ଦର ଆଉ ଫେରିବନି? ନାଇଁ ନାଇଁ ମା, ତମେ ସେମିତି କୁହନି। ମୋ ମନ କହୁଛି ଯୋଉଦିନ ବି ହଉ ସେ ନିଶ୍ଚୟ ଦିନେ ନା ଦିନେ ଏ ଘରକୁ ଫେରି ଆସିବ।
ନନା, ମୁଁ ତମକୁ ଗୋଟେ କଥା କହିବି।
କଣ?
ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି ଲୋକ 12 ବର୍ଷ ଧରି ନିଖୋଜ ହେଇଗଲେ, ତାର କୌଣସି ଖୋଜ ଖବର ନ ମିଳିଲେ ସେ ମରିଯାଇଛି ବୋଲି ଧରି ନିଆଯାଏ। ଆଉ ସେ ବିବାହିତ ହେଇଥିଲେ ତା ସ୍ତ୍ରୀକୁ ବିଧବା କରି ଦିଆଯାଏ। ତମ ସାନ ଭାଇ ଘରୁ ଯିବାର 12 ବର୍ଷ ହେଇଗଲା ନନା, ତେଣୁ ମୋର ଏ ଶଙ୍ଖା ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ମୁଁ କଣ କହୁଥିଲି କି 12 ବର୍ଷ ହେଲା ଗୋଟିଏ ଲୋକ ନିଖୋଜ ହେଇଗଲା ପରେ ମୋର ଆଉ ଏ ଶଙ୍ଖା ସିନ୍ଦୁର ପିନ୍ଧିବାର ମାନେ କଣ ଥାଏ ନନା?
ତମେ ବିଧବା ହେଇଯିବ?
ମୋରି ଆଖି ଆଗରେ ଯିଏ ମୋ ଝିଅର ତଣ୍ଟି ଚିପି ମାରି ଦେଇଛନ୍ତି, ତାଙ୍କ ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧୁଛି। ଏ କଥା ମୁଁ ସହିପାରୁନି ନନା, ମୁଁ ସହିପାରୁନି। ତମେ ଖାଲି ମତେ ଅନୁମତି ଦେଲେ ମୁଁ ବିଧବା ହେଇଯିବି।
ନାଇଁ ମା, ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି ମା।
ମୁଁ ବିଧବା ହେଇଯିବି।
କଥାରେ କଥାରେ ମୋ ସାନ ଭାଇଟାକୁ ତମେ ଏମିତି ଜିଅନ୍ତା ମାରି ଦିଅନି, ଜିଅନ୍ତା ମାରି ଦିଅ। ମାନୁଛି, ମୁଁ ମାନୁଛି ସାନ ବୋହୂ, ମୋ ସାନ ଭାଇ ତମ ପାଖରେ ଭୁଲ କରିଛି, ମହା ଭୁଲ କରିଛି ସେ। ମୋ ସାନ ଭାଇର ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି ସାନ ବୋହୂ। ତମେ ସେମିତିକା କଥା ମତେ କେବେ କହିବନି ମା, କେବେ କହିବନି।
ନନା, 12 ବର୍ଷ ହେଇଗଲା, ନିଜ ସ୍ତ୍ରୀ ଛୁଆ କଥା ଛାଡ, ସେ ନିଜ ବଡ ଭାଇକୁ ବି ଖୋଜିଲେନି। ତାଙ୍କ ପ୍ରତି କାହିଁକି ଯେ ତମର ଏତେ ଲୋଭ, ମୁଁ ତ କିଛି ବୁଝିପାରୁନି।
ଲୋଭ? ସେ ପୁରନ୍ଦରଟାକୁ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ ମା। ପିଲାଟା ସିନା ଟିକେ ବଦରାଗି, ରାଗିଗଲେ ତାର ହିତାହିତ ଜ୍ଞାନ ରହେ ନା, ହେଲେ ସେଇଟାକୁ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ। 12 ବର୍ଷ ହେଇଗଲା, ମୁଁ ତାକୁ ଦେଖିନି କି ତା ମୁହଁରୁ ପଦେ ଭାଇ ଡାକ ଶୁଣିନି, କିନ୍ତୁ ମୋ ମନ କହୁଛି ସେ ବଞ୍ଚିଛି। ମା, ଯୋଉଦିନ ବି ହଉ ସେ ନିଶ୍ଚୟ ଏ ଘରକୁ ଆସିବ। ମା, ତମେ ପିନ୍ଧିଥିବା ଇଏ ଶଙ୍ଖା ସିନ୍ଦୁର ଭିତରେ ମୋ ସାନ ଭାଇଟାକୁ ମୁଁ ସବୁବେଳେ ଦେଖୁଛି ମା, ମୁଁ ସବୁବେଳେ ଦେଖୁଛି। ମୁଁ ତମକୁ ଆଉ ଥରେ ହାତ ଯୋଡୁଛି ସାନ ବୋହୂ, ତମେ ମତେ ସେମିତିକା କଥା କେବେ କହିବନି, କେବେ।
ମାମା, ଏଡ଼େ ଝିଅଟା ହେଲୁଣି, କଣ କରୁଛୁ? ସେ ପଡ଼ିଯିବେନି।
ମୋ ବଡ ବାପା ମୁଁ ଖେଳିଲି, ତୋର କଣ ହେଲା?
କହିବି କଣ କହ?
ବଡ ବାପା, ଆମ ସ୍କୁଲରେ ରେଜଲ୍ଟ ବାହାରିଛି।
ତୋର କଣ ହେଇଛି?
ମୋର
ମାମା।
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 କ୍ଲାସରେ
ମାମା।
ଫାର୍ଷ୍ଟ ହେଇଛି।
ତମେ ଦେଖିବ, ତମେ ଦେଖିବ ସାନ ବୋହୂ, ଏଇ ମାମା ଦିନେ ନା ଦିନେ ମୋ ନାଁ ରଖିବ। ସିଏ ଯେତେ ପାଠ ପଢିବ ମୁଁ ତାକୁ ସେତେ ପାଠ ପଢେଇବି। ଯୋଉ ଦିନ ବି ହଉ ତା ବାପ ଏ ଘରକୁ ଫେରି ଆସି ଦେଖିବ ଝିଅ ବୋଲି ସେ ଦିନେ ଯାହାକୁ ଘୃଣା କରୁଥିଲା ତାର ସେଇ ଗୋଟିଏ ଝିଅ କେମିତି କୋଟିଏ ପୁଅର କାମ କରୁଛି। ଚାଲ ମା, ଭିତରକୁ ଚାଲ।
ମା।